ମାଉଣ୍ଟ କୁଇନ୍ ମଧୁସ୍ମିତା। ଗଞ୍ଜାମ ଜିଲ୍ଲା ବିଶ୍ୱନାଥପୁର ପଞ୍ଚାୟତ ମହେସାହି ପେଣ୍ଠ ଗାଁର ମଧୁସ୍ମିତା ପାତ୍ର ପେଶାରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ହେଲେ ପିଲାଟି ଦିନରୁ ରହିଛି ପର୍ବତ ଆରୋହଣର ନିଶା। ଦେଶ ବିଦେଶର ପର୍ବତ ଶୃଙ୍ଗ ଚଢ଼ି ରେକର୍ଡ ସୃଷ୍ଟି କରିଛନ୍ତି। ଦାର୍ଜିଲିଂରେ ତାଲିମ ନେବା ପରେ ଆଫ୍ରିକାର ମାଉଣ୍ଟ କିଲିମାଞ୍ଜରୋ, ରୁଷିଆ ମାଉଣ୍ଟ ଏଲବ୍ରୁସ୍ ଓ ନେପାଳର ଏକାଥରକେ ମାଉଣ୍ଟ ଆଇଲ୍ୟାଣ୍ଡ ମୀରା ଲବୁଚେଙ୍ଗ ଭଳି ତିନିଟି ଶୃଙ୍ଗ ଚଢ଼ି ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଦେଶ ବିଦେଶର ଶିଖର ପର୍ବତ ଆରୋହଣ କରି ଓଡ଼ିଶା ପାଇଁ ଆଉ ଗଞ୍ଜାମ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି ବ୍ରହ୍ମପୁରର ମଧୁସ୍ମିତା ପାତ୍ର। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ତାଙ୍କ ସଫଳତାର କାହାଣୀ, ତାଙ୍କ ସଂଘର୍ଷର କାହାଣୀ। ମ୍ୟାଡ଼ାମ୍, ନମସ୍କାର। ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ଆପଣ ବହୁତ ସଫଳତା ପାଇଛନ୍ତି ପର୍ବତ ଆରୋହଣରେ। ଏଇ ଖିଆଲ ପ୍ରଥମେ କେମିତି ଆସିଲା, ସେଇଟା ପ୍ରଥମେ ଆମେ ଜାଣିବା। ତାପରେ ଆମେ ଆପଣଙ୍କର ଯେଉଁ ଅଭିଯାନ ସମ୍ପର୍କରେ ଆଲୋଚନା କରିବା। କିଛି ମଧୁର ଅନୁଭୂତି ପାଇଥିବେ, କିଛି ତିକ୍ତ ଅନୁଭୂତି ପାଇଥିବେ, ସଂଘର୍ଷର କାହାଣୀ, ସଫଳତାର କାହାଣୀ, ସବୁକିଛି ଆମେ କହିବା।
ମୁଁ ଜଣେ ସ୍ପୋର୍ଟସ୍ ପର୍ସନ୍ ଥିଲି ସାର୍। ସ୍କୁଲିଂରୁ ହିଁ ସ୍ପୋର୍ଟସରେ ଇନଭଲ୍ଭ ଥିଲି। ତାପରେ ଜବ୍ କରିଲା ପରେ ମୁଁ ଚାଦର ଟ୍ରେକ୍ କହିକି ଲଦାଖରେ ଗୋଟେ ଟ୍ରେକ୍କୁ ଯାଇଥିଲି। ଆଣ୍ଡ ଦେନ୍ ସେଇଠୁ ଲ୍ୟାଣ୍ଡସ୍କେପ୍ ଆଉ ନେଚର୍ ଦେଖିକି ମୋର ମନ ପରିବର୍ତ୍ତନ ଆସିଥିଲା ଆଉ ମୁଁ ମାଉଣ୍ଟେନିଂ ବିଷୟରେ ଡିସ୍କଭର କରିବାକୁ ଚାହିଁଥିଲି। ଡିସ୍କଭର କଲାବେଳକୁ ମୁଁ ଜାଣିବାକୁ ପାଇଲି କି ଇଣ୍ଡିଆରେ ସେଭେନ୍ ଇନଷ୍ଟିଟ୍ୟୁଟ୍ସ ଅଛି ଯେଉଁଠି ଆପଣ ପ୍ରପର୍ ମାଉଣ୍ଟେନିୟରିଂ କରିପାରିବେ। ଆଣ୍ଡ ଦେନ୍ ମୁଁ ତାଲିମ ପ୍ରାପ୍ତ କରିଥିଲି HMI, Himalayan mountaineering ଇନଷ୍ଟିଟ୍ୟୁଟ୍ରୁ। ସେଇଠୁ ମୋର ମାଉଣ୍ଟେନିୟରିଂ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ସାର୍।
ଓକେ, ଆଉ ଗୋଟେ ଜିନିଷ, ଆପଣଙ୍କର ବଡ଼ିକୁ ଦେଖିଲେ ମନରେ ଗୋଟେ ପ୍ରଶ୍ନ ଆସୁଛି, ପର୍ବତାରୋହଣ କରିବା ପାଇଁ ମାନେ ହାଟାକାଟା ବଡ଼ି ଦରକାର ନା ପତଳା ଦୁବଳା ବଡ଼ି ହେଲେ ମଧ୍ୟ ଚଳିବ?
Sir, more than physically, mentally ଆପଣ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର ମାଉଣ୍ଟେନିୟରିଂ ପାଇଁ।
ମାନେ ହେଲ୍ଥର କଣ୍ଡିସନ ଯାହା ଥାଉ ନା କାହିଁକି?
ନାଇଁ, ଯାହା ଥାଉ ନାହିଁ, ବଟ୍ ହଁ, ଫିଜିକାଲି ଟିକେ ଆପଣ କାମ କରିବା ଦରକାର, ଫିଜିକାଲି ବି ଷ୍ଟ୍ରଙ୍ଗ ରହିବା ଦରକାର। ପତଳା ମୋଟା ଏତେ ମ୍ୟାଟର କରୁନି, ବଟ୍ ଆପଣ ଫିଜିକାଲି ୱାର୍କଆଉଟ୍ କରିବା ଦରକାର ଆଣ୍ଡ ଦେନ୍ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ରହିବା ଦରକାର ସବୁ। ମୋର ଜଣେ ଇନଷ୍ଟ୍ରକ୍ଟର ଥିଲେ ସାର୍, ଯେତେବେଳେ ମୁଁ HMIରେ ତାଲିମ ପ୍ରାପ୍ତ କରୁଥିଲି, he used to say, "It's all in your mind." ତ ସେଇଟା ଯଦି ଆପଣ ଆପଣଙ୍କର ମୁଣ୍ଡରୁ ପ୍ରଥମେ ହଁ ମାରିଦିଅନ୍ତି, then 80% of your work is done.
ପ୍ରଥମେ ପାଠ ପଢ଼ିଲେ, ଏନ୍ସିସିରେ ମଧ୍ୟ କିଛି ସଫଳତା ପାଇଲେ, ତାପରେ ପାଠ ପଢ଼ିଲେ, ସଫ୍ଟୱେର୍ ଇଞ୍ଜିନିୟର ହେଲେ, ତାପରେ ଚିନ୍ତା କଲେ ଯେ ମନରେ ଯେଉଁ ଗୋଟେ ଲକ୍ଷ୍ୟ ଥିଲା କିମ୍ବା ଗୋଟେ ଅଭିଳାଷ ଥିଲା, ତାକୁ ପୂରଣ କରିବା ପାଇଁ।
ନାଇଁ ସାର୍, କେଉଁ ବି ପଏଣ୍ଟ ଅଫ୍ ଟାଇମ୍ରେ ମୁଁ ୱେଟ୍ କରିନି। ମୋତେ ଯେଉଁ ପଏଣ୍ଟ ଅଫ୍ ଟାଇମ୍ରେ ଯେଉଁଟା ବି ମିଳିଛି, I grab that opportunity. ମୋତେ ସ୍ପୋର୍ଟସ୍ ହଉ, NCC ହଉ।
ସେ ସବୁ କ୍ୟାରିୟର ତ କରିଲେ। ମୁଁ ସେଇ କଥା ହିଁ କହୁଛି ଯେ ଆପଣ ଏନ୍ସିସିରେ କଲେ, ପାଠ ପଢ଼ିଲେ, ସଫ୍ଟୱେର୍ ଇଞ୍ଜିନିୟର ହେଲେ, କିନ୍ତୁ ମନରେ ବୋଧେ କେଉଁଠି ଗୋଟେ ରହିଯାଇଥିଲା କୌଣସି ଗୋଟେ କର୍ଣ୍ଣରରେ ଯେ ମୁଁ ପର୍ବତ ଆରୋହଣ କରିବି। ତ ତାପରେ you got the opportunity and success.
ହଁ, ପର୍ବତାରୋହଣ କରିବି ମୁଁ। I was introduced late. ଯଦି ମୁଁ ବୋଧେ ହୁଏ ଯଦି ମୁଁ ଜଲ୍ଦି ଇଣ୍ଟ୍ରୋଡ୍ୟୁସ୍ କରେଇଥାନ୍ତି ପର୍ବତାରୋହଣ, then I would have started early. I was introduced late, ତ that is also a part. ଆଉ ମାଉଣ୍ଟେନିୟରିଂ କରିକି ମୁଁ ବହୁତ ଖୁସି ଅଛି।
ଅଫସୋସ ରହିଛି କି ଯେଉଁଟାକି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି?
ନା ସାର୍, ଅଫସୋସ ନାହିଁ, କିନ୍ତୁ ହଁ, ଆଗକୁ ମୋତେ ମୁଁ ଯେତେ ଯାଏଁ ଅଛି ମୁଁ ସେ ଯାଏଁ ପାହାଡ଼ ଚଢ଼ିବାକୁ ଚାହେଁ। ଇଟ୍ ଡଜଣ୍ଟ ମ୍ୟାଟର୍ କି ବଡ଼ ହଉ ସାନ ହଉ, I want to climb every mountain. ଆଉ ଇଭେଞ୍ଚୁଆଲି ମୋତେ ଏଭରେଷ୍ଟ ଚଢ଼ିବାର ଅଛି। ମେ ବି 2027ରେ ମୁଁ ଏଭରେଷ୍ଟ ପାଇଁ ଏମ୍ କରୁଛି। ଆଣ୍ଡ then for that ମୋତେ ଗୋଟେ 7000 ମିଟର ଚଢ଼ିବାର ଅଛି, ଆହୁରି ଟେକ୍ନିକାଲି ସାଉଣ୍ଡ ହେବାର ଅଛି, ଫିଜିକାଲି ୱାର୍କଆଉଟ୍ କରିବାର ଅଛି। Everest is not an easy thing to do.
ଏହା ହିଁ ଚାହିଁବୁ ଯେ ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି ଏଭରେଷ୍ଟ ପର୍ବତ ଆରୋହଣ କରିବା ପାଇଁ, ସେଥିରେ ଶୀଘ୍ର ଆପଣ ସଫଳତା ପାଆନ୍ତୁ। ପୁଣି ଥରେ ବ୍ରହ୍ମପୁର ମାଟି ପାଇଁ, ଓଡ଼ିଶା ମାଟି ପାଇଁ, ଗଞ୍ଜାମ ମାଟି ପାଇଁ ଗର୍ବ ଗୌରବ ଆଣିଦିଅନ୍ତୁ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।